ହ୍ୟାଲୋ, ହାଏ ସାଙ୍ଗମାନେ, ଆଜି ମୁଁ ଆସିଛି ଆମ ବାରିକି। ଏଠି ମୁଁ ବହୁତ ବିଭିନ୍ନ ପ୍ରକାର ପନିପରିବା ଲଗେଇଛି। ଦେଖିବା ଆଜି ଆମ ବାରିରେ ଦେଖନ୍ତୁ କେଉଁ କ'ଣ କ'ଣ ମୁଁ ଫସଲ ଲଗେଇଛି। ପ୍ରଥମେ ଦେଖନ୍ତୁ, ଆସ ବାରି ଭିତରକୁ ଯିବା। ଏଠି ଦେଖନ୍ତୁ, ଧନିଆ ଗଛ ଲଗେଇଛି, ସରିବା ଉପରେ ହେଇଗଲାଣି, ଆଉ ଅଳ୍ପ ଧନିଆ ଅଛି। ତା ପାଖକୁ ବାଇଗଣ ଗଛ ଲଗେଇଛି। ଦେଖନ୍ତୁ, ବାଇଗଣ ଗଛ ପରେ ଏଠି ଲଗେଇଛି କୋଶଳା ଶାଗ। କୋଶଳା ଶାଗ ତାପରେ ଏଠି ବିନ୍ ଗଛ, ବିନ୍ ଫଳିଲାଣି, ବହୁତ କିଛି ତୋଳିକି ନେଇଯାଇଥିଲୁ, ଆଉ ଅଳ୍ପ ଅଳ୍ପ ଅଛି। ଆଉ ଏପଟେ କୋଶଳା ଶାଗ, କୋଶଳା ଶାଗ ସେଠି ଲଗେଇଥିଲୁ। ସେ ଭାଡ଼ିରେ କାଙ୍କଡ଼ ସରିଗଲା, କାଙ୍କଡ଼ ଗଛ ମରିଗଲାଣି। କାଙ୍କଡ଼ ବହୁତ ହେଇଥିଲା, ମିନିମମ୍ଟା 5-6 କିଲୋ ହେଇଥିଲା, ଆମେ ଖାଇସାରିଛୁ। ଆଉ ସେପଟେ କଦଳୀ ଗଛ, ଫୁଲ ଗଛ। ଆଉ ଏପଟେ ଦେଖିପାରିବେ ଆଖୁ। ଆଖୁ ଏଠି ଭାଡ଼ି କରିକି କଲରା ଲଗେଇଥିଲି, କଲରା ତ ସରିଗଲାଣି। ଏପଟେ ବି ଲଗେଇଛି ବିନ୍, ଦେଖିପାରିବେ। ଏଠି କଲରା ଲଗେଇଥିଲି, କଲରା ଗଛ ସବୁ ମରିଗଲାଣି। କଲରା ତ ବହୁତ ହେଇଥିଲା, ବହୁତ ଖାଇଲୁ। ଏଠି ମଧ୍ୟ ବିନ୍ ଲଗେଇଛି, ବିନ୍ ଗଛ ସରିଗଲାଣି, ଗଛ ମରିଗଲାଣି, ଆଉ ଅଳ୍ପ ଅଳ୍ପ ହେଇଛି। ଯାହା କିଛି ଅଛି ତୋଳିକି ନେଇଗଲେ ବି ଭଲ ହେବ। ଦେଖନ୍ତୁ, ଏଇଭଳି ଭାବରେ ବିନ୍ ହେଇକି ଅଛି, ବହୁତ ପ୍ରକାର ବିନ୍। ଦେଖନ୍ତୁ, ପ୍ରବଳ ବିନ୍ ହେଇଥିଲା। ଅଧେ ମାଙ୍କଡ଼ ଖାଉଛନ୍ତି, ଅଧେ ଆମେ ତୋଳିକି ନେଉଛୁ। ମାଙ୍କଡ଼ ତ ବହୁତ ଖାଇସାରିଲାଣି। ଯାହା ଅଛି ନେଇଯିବା, କାରଣ ଗଛ ମରିବା ଉପରେ ହେଇଗଲାଣି, ଆଉ ରଖିଲେ ଲାଭ କିଛି ନାହିଁ, ମାଙ୍କଡ଼ ତ ଖାଇଦେବେ ସବୁ। ତେଣୁକରି ଯାହା ଅଛି ତୋଳି ନେଇଯିବା। ବିନ୍ ମାତ୍ର ଏତିକି ଆଣିଲି, ଆଉ ବାକି ଛାଡ଼ିଦେଲି, ରଖିଦେଲି। ଏପଟକୁ ଯିବା। ଦେଖନ୍ତୁ, ବାଇଗଣ ଗଛ ଅଛି, ତା ପାଖରେ ଚାରିପରେ ଚାରି ମାଙ୍କଡ଼ ଖାଇଦେବେ ବୋଲି ଜାଲି ଲଗେଇ ଦେଇଛି ମୁଁ। ଜାଲି ଭିତରେ ବି ଅଛି ବାଇଗଣ। ଏପଟେ ମଧ୍ୟ ଫୁଲ ଗଛ, ଏଠି ଆଖୁ, ଆଖୁ ଭିତରେ ଏଠି ବହୁତ ଆଖୁ ପଡ଼ୁଛି। ଦେଖନ୍ତୁ, ଆଖୁ ବହୁତ କିଛି ଆଖୁ ଗଛ, ଆଖୁ ବି ସରିବା ଉପରେ ହେଇଗଲାଣି। ଏଠି ଆଖୁ ଗଛ 6-7 ଫୁଟର ହେଇଗଲାଣି। ଏପଟେ ସାରୁ ଲଗେଇ ସାରୁ ବି ଲଗେଇଛି। ବାଇଗଣ ଏଠି ଗୋଟେ ଗଛରେ ହେଇଛି ମିନିମମ୍ ଅଧ କିଲୋ ଖଣ୍ଡେ, 10-12ଟା ଖଣ୍ଡେ ବାଇଗଣ ହେଇଛି। ସେ ଆହୁରି 3-4 ଦିନ ଗଲେ ତୋଳା ହେଇଯିବ। ଏବେ ଟିକେ ଗଛରେ ପାଣି ଦେବା। ପାଣିର ସୁବିଧା ତ ସେତେ କଳ ନାହିଁ, ତେଣୁକରି ଏଇଠି ଟ୍ୟାପ୍ ଲାଗିଛି। ଏଇ ଟ୍ୟାପ୍ରୁ ପାଣି ନେଇକି ଦେବା। ପାଣି ତ ବାଲ୍ଟି ଫୁଲ୍ ହେଇକି ଅଛି। ପାଣି ଦେଇଦେବା ଟିକେ। ହ୍ୟାଲୋ, ଏଥର ସାଙ୍ଗମାନେ ଦେଖିଲେ ତ ଆମର ବାରିରେ ତ ଦେଖିଲେ ମୁଁ କେତେ କ'ଣ ଫସଲ ଲଗେଇଛି। ବଡ଼ ଚାଷୀ ନହେଲେ ମଧ୍ୟ ଛୋଟ ଚାଷୀଟିଏ, ଯେତିକି ପାରିଲି ସେତିକି କରିଲି। ଆଉ ଏଠି ତ ଏ ବାରିରେ ତ ପ୍ରଥମେ ଆମ ବାପା ଜଗୁଥିଲେ, ବାପାଙ୍କର ଦେହାନ୍ତ ହେଇଗଲା। ବାପାଙ୍କ ପରେ ଏ ବାରି ସମ୍ଭାଳିବାକୁ ମୋତେ ପଡ଼ିଛି। ତେଣୁକରି କିଛି କିଛି ପରିବା ଆଉ କିଛି କିଛି ଗଛରେ ପାଣି ଦେବା ପାଇଁ, ରକ୍ଷଣାବେକ୍ଷଣ ପାଇଁ ମୁଁ ଏଠି କିଛି ସମୟ ବାରିକି ଆସେ, ବାରିରେ ପାଣି ଦିଏ, ଗଛରେ ପାଣି ଦେଇକି କିଛି ଟାଇମ୍ ବିତାଏ। ତାପରେ ଏଠୁ ମୁଁ ଯାଏ। ଏବେ ମୁଁ ଘରକୁ ଯାଉଛି। ତ ଏବେ ଘରକୁ ଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। Thank you.